ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ଚାଲନ୍ତୁ, ଆଜି ବନେଇବା ଗୋଟେ ନୂଆ ରେସିପି। ରେସିପିଟିର ନାଁ ହେଉଛି ଆମ ସମସ୍ତଙ୍କର ଅତି ପ୍ରିୟ ଦମ୍ ବିରିୟାନୀର ରେସିପି। ତ ଚିକେନ୍ ଦମ୍ ବିରିୟାନୀ ଆଜି ଆମେ ବନେଇବାକୁ ଯାଉଛନ୍ତି। ତ ସେଥିପାଇଁ ଚିକେନ୍ ଏବଂ ରାଇସ୍ ଦେଖନ୍ତୁ, ତା ଫୁଡ଼୍ କଲର୍ ଦମ୍ରେ କିପରି ଭାବରେ ଅତି ଇଜିଲି ଆମେ ବନେଇ ପାରିବା ଘରେ ରେଷ୍ଟୁରାଣ୍ଟ ଷ୍ଟାଇଲର। ତ ଲଙ୍ଗ୍ ଗ୍ରେନ୍ ରାଇସ୍ ନେଇଛି, ଚିକେନ୍ ନେଇଛି। ଚିକେନ୍କୁ ଟିକେ ବଡ଼ ସାଇଜ୍ର ନେଇଛି ଏବଂ ୱାଶ୍ କରିକି ଭଲ ଭାବରେ କ୍ଲିନ୍ କରି ରଖିଦେଇଛି। ବର୍ତ୍ତମାନ ବଏଲ୍ ଏଗ୍ ଚାରିଟା ନେଇଛି, ଏଇଟା ଅପସନାଲ୍, ନଦେଲେ ବି ଚଳିବ। ଗୋଟା ଗରମ ମସଲା କିଛି ନେବା, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି, ବଡ଼ ଅଳେଇଚ, ଷ୍ଟାର ଜାବେତ୍ରୀ, ସାହି ବିରିୟାନୀ ମସଲା ନେଇଛି, ଗରମ ମସଲା, ଚପ୍ଡ ହୋଇଥିବା ଧନିଆ ପତ୍ର, ପୁଦିନା ପତ୍ର, ଗୁଆ ଘିଅ, ରିଫାଇନ୍ ଅଏଲ୍, ଅଦା ରସୁଣର ପେଷ୍ଟ ଘରେ ତିଆରି କରିଛି, ଦହି ନେଇଛି ଏବଂ କିଛି ଫୁଡ଼୍ କଲର୍ ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ତ ନିଆହେବ। ଏବଂ ପିଆଜ 500 ଗ୍ରାମକୁ ସ୍ଲାଇସ୍ କରି ଏପରି ହାତରେ ମ୍ୟାସ୍ କରି ରଖିନେଇଛି। ବର୍ତ୍ତମାନ ଲଙ୍କା ଚାରିଟା ନେଇଛି, କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ନେଇଛି। ବର୍ତ୍ତମାନ ଚିକେନକୁ ୱାଶ୍ କରି ନେବା, ତାକୁ ମ୍ୟାରିନେଟ୍ କରିଦେବା ପ୍ରଥମେ। ତ ଚିକେନକୁ ଭଲ ଭାବରେ ସଫା କରିଦେଇଛି। ଘି ଯେଉଁ ଆମେ ଦହି ଗୋଟେ କପ୍ ରଖିଛନ୍ତି, ତାକୁ ପ୍ରଥମେ ଫେଣ୍ଟିକି ଚିକେନ ଉପରେ ଆମେ ଦେଇଦେବା। ଏହାପରେ ଘରେ ପ୍ରସ୍ତୁତ କରିଥିଲି ଅଦା ରସୁଣର ପେଷ୍ଟ, ଦେଖନ୍ତୁ, 2 ଚାମଚ ସେଥିରେ ଆଡ଼୍ କରି ନେବା। ତାପରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବା, ଲଙ୍କା ଗୁଣ୍ଡକୁ ଗୋଟେ ଚାମଚ ଦେବା, ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେବା, ଜିରା ପାଉଡ଼ର ଗୋଟେ ଚାମଚ ଦେଇଦେବା। ତାପରେ ଏଥିରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଦେଖନ୍ତୁ, ସବୁ କିଛି ଦେଲା ପରେ ବର୍ତ୍ତମାନ କିଛି ଗୋଟା ଗରମ ମସଲା ଅଧା ଅଧା ସେଥିରେ ଆଡ଼୍ କରିଦେବା, ଆଉ ଅଧା ରାଇସ୍ କୁକ୍ କଲା ପରେ ଦେବା, କଲା ସମୟରେ ଦେବା। ତ ସେଥିପାଇଁ ଡାଲଚିନି, ଲବଙ୍ଗ, ଗୁଜୁରାତି, ବଡ଼ ଅଳେଇଚ, ଛୋଟ ଅଳେଇଚ, ତେଜପତ୍ର, ସାହି ବିରିୟାନୀ ମସଲା 3 ଟେବୁଲ୍ ସ୍ପୁନ୍, ଗରମ ମସଲା 2 ଟେବୁଲ୍ ସ୍ପୁନ୍, ଏସବୁ ଜିନିଷ ଦେଇଦେବା। ଚପ୍ଡ ହେଇଥିବା କିଛି ଧନିଆ ପତ୍ର ଆଉ ପୁଦିନା ପତ୍ର ବି ସେଥିରେ ଦେଇଦେବା। ତାକୁ ହାତରେ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ମିକ୍ସ କରିନେବା। ଏପରି ଭାବରେ ମସଲାକୁ ଚିକେନ୍ ସହିତ ଭଲ ଭାବରେ କୋଟିଂ କରିନେବା। କିଛି ସମୟ ଏହିପରି ଭାବରେ ଗୋଳେଇ ଦେଲା ପରେ ଆମେ ୟାକୁ କଭର୍ କରି 45 ମିନିଟ୍ସ ପାଇଁ ରଖିଦେବା। ସେଇ ସମୟ ଭିତରେ ଚାଲନ୍ତୁ ରାଇସ୍ କୁକ୍ କରିନେବା। ତ ରାଇସ୍କୁ, ଲଙ୍ଗ ଗ୍ରେନ୍ ରାଇସ୍କୁ ତିନି ଚାରି ଥର ହାତରେ ଏହିପରି ଘଷି ଘଷି ଭଲ ଭାବରେ ଧୋଇଦେବା ପାଣି ପୁରେଇକି, ଯାହାଫଳରେ କି ଷ୍ଟାର୍ଚ ସବୁ ସରିଯିବ ତାର। ଚାଉଳକୁ ବର୍ତ୍ତମାନ ପାଣି ପୁରେଇକି ଅଧଘଣ୍ଟେ ପର୍ଯ୍ୟନ୍ତ ଭିଜେଇ ରଖିନେବା। ବର୍ତ୍ତମାନ ଏହି ସମୟରେ ପାଣି ବଏଲ୍ କରିବାକୁ ବସେଇଦେବା। ତ ଏହି ପାଣିକୁ ବସେଇବା ସମୟରେ ସେଥିରେ ବର୍ତ୍ତମାନ କଭର୍ କରି ତାକୁ ବସେଇଦେବା। ଫୁଟି ଯାଇଛି ପାଣି, ପୁରା ଫୁଟିବା ପରେ ହିଁ ରାଇସ୍ କୁକ୍ କରିବା। ବର୍ତ୍ତମାନ ଗୋଟା ଯେଉଁ ଗରମ ମସଲା ଅଧା ରଖିଥିଲେ ଆମେ, ତାକୁ ଏଇଥିରେ ଆଡ଼୍ କରିନେବା। ଲବଙ୍ଗ, ଗୁଜୁରାତି, ଡାଲଚିନି, ଅଳେଇଚ, ଷ୍ଟାର ଜାବେତ୍ରୀ, ଏସବୁ ଜିନିଷ ଆଡ଼୍ କରିନେବା। ଲୁଣ ବି ଦେଖିକି ସ୍ୱାଦ ଅନୁସାରେ ଭଲ ଭାବରେ ଲୁଣ ଦେବା। ତ ରାଇସ୍କୁ ଆମର ଅଧଘଣ୍ଟେ ବତୁରେଇ ଦେଇଥିଲେ, ବର୍ତ୍ତମାନ ରାଇସ୍କୁ ସେଥିରେ ଧୀରେ ଧୀରେ ପକାଇ ନେବା। ପାଣି ପୁରା ଟକ୍ ଟକ୍ ଫୁଟୁଥିବା ସମୟରେ ହିଁ ରାଇସ୍କୁ ଦେବା, ନହେଲେ ତାହା ଭଲ ହେବନି, ଲାଗି ଲାଗିଯିବ, ଗୋଟା ଗୋଟା ହେବନି। ଗୁଆ ଘିଅ ଗୋଟେ ଚାମଚ ବି ଦେଇଦେବା, ଯାହାଫଳରେ କି ରାଇସ୍କୁ ଏପରି ଟିକେ ହାଲକା ଷ୍ଟିର୍ କରିନେବା, ଉପତଳ କରିନେବା। ଫୁଟିବ, 70% ପର୍ଯ୍ୟନ୍ତ କୁକ୍ କରିବା, ଅଧିକ କୁକ୍ କରିବାନି। ଦେଖନ୍ତୁ, ଏପରି ଜଷ୍ଟ ହାତରେ ଦୁଇ ଖଣ୍ଡ ହେଇଯାଉଥିବ, ମେସି ହେଉନଥିବ, ତାକୁ କୁକ୍ କରିନେବା। ହେଇଯାଇଛି, ବର୍ତ୍ତମାନ ଫ୍ଲେମ୍ ବନ୍ଦ କରିଦେବା ଏବଂ ରାଇସ୍କୁ ଏପରି ଭାବରେ ଛାଙ୍କି ନେବା। ଗୋଟେ ଜାଗାରେ ପାଣିକୁ ଡ୍ରେନ୍ କରିନେବା, ରାଇସ୍ ପାଣିକୁ ରଖିଥିବା। ବର୍ତ୍ତମାନ ଥାଳି ଗୋଟେ ଆଣି ସେଇଥିରେ ଆମେ ସ୍ପ୍ରେଡ୍ କରିନେବା। ଯେଉଁ ରାଇସ୍ 70% ପର୍ଯ୍ୟନ୍ତ କୁକ୍ କରିଥିଲେ, ତାକୁ ବେଶୀ କୁକ୍ କରିବାନି, ତାକୁ ସ୍ପ୍ରେଡ୍ କରିନେବା। ତ ବର୍ତ୍ତମାନ ପ୍ୟାନ୍ ବସେଇଦେବା ଏବଂ ସେଥିରେ ରିଫାଇନ୍ ଅଏଲ୍ ଦେଇଦେବା। ପାଣି ଯେତେବେଳେ ତେଲ ବହୁତ ତାତିଥିବ, ଯେଉଁ ଆମେ ପିଆଜକୁ କାଟିକି ସ୍ଲାଇସ୍ କରିକି ହାତରେ ରଖିଥିଲେ, ତାକୁ ବର୍ତ୍ତମାନ ଦେଇଦେବା। ଗୋଲ୍ଡେନ୍ ଫ୍ରାଏ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ ତାକୁ କଣ୍ଟିନ୍ୟୁ ଭାଜିବା। ଯେମିତି ଗୋଲ୍ଡେନ୍ ଫ୍ରାଏ ହେଲା ପରେ ତାକୁ ବାହାର କରିନେବା। ଏହାପରେ ଆମର ଗାର୍ନିସିଂ ସମୟରେ କାମରେ ଆସିବ, ତ ତାକୁ ଆମେ ବାହାର କରି ରଖିଦେବା। ବର୍ତ୍ତମାନ ତେଲ ସେହିପରି ଭାବରେ ଗରମ ହେଇକି ଅଛି। ତ ଏଇଥିରେ ଆମେ ବାକି ଯେଉଁ କାଟିକି ଅଧା ପିଆଜ ପକାଇଥିଲେ, ଆଉ ଅଧା ପିଆଜ ଥିଲା, ତାକୁ ଏଇଥିରେ ବର୍ତ୍ତମାନ ଦେଇଦେବା। ପିଆଜକୁ ଦେଇଦେବା, କଣ୍ଟିନ୍ୟୁ ଚଲେଇବା, ନହେଲେ ପିଆଜ ପୋଡ଼ିଯିବାର ସମ୍ଭାବନା ରହିଛି, ଯେହେତୁ ଫ୍ଲେମ୍ ଅଧିକା ଅଛି। ବର୍ତ୍ତମାନ ତାକୁ ଭାଜି ନେବା। ତାପରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଆମେ ଚିକେନ୍ ତକ ହେଇଯାଇଛି 45 ମିନିଟ୍, ପୁରା ସ୍ମୁଥ୍, ଟିକେ ଜୁସି। ବର୍ତ୍ତମାନ ସେଇ ଚିକେନକୁ ସେଥିରେ ଆଡ଼୍ କରିନେବା ଏବଂ ଭାଜି ନେବା ସେଇଥିରେ। ଦେଖନ୍ତୁ, ପୁରା କୁକ୍ କରିବାନି, ପ୍ରାୟ 50% ପର୍ଯ୍ୟନ୍ତ ଚିକେନକୁ ଆମେ କୁକ୍ କରିବାର ଅଛି, ଯେହେତୁ ତା ସଫ୍ଟ ହେଇକି ଅଲରେଡ଼ି ଅଛି। ଭାଜି ନେବା ତାକୁ ଏହିପରି ଭାବରେ ମିଡ଼ିୟମ୍ ଫ୍ଲେମ୍ ରଖିକି ହିଁ ଭାଜି ନେବା। ଦେଖନ୍ତୁ, ଏହିପରି ଭାବରେ ଭାଜି ସାରିଲେଣି। ବର୍ତ୍ତମାନ ରାଇସ୍ ୱାଟର ରଖିଥିଲେ, ତାକୁ ଗୋଟେ କପ୍ ହିଁ ବର୍ତ୍ତମାନ ଆଡ଼୍ କରିବା ସେଥିରେ, ଯେମିତି ଚିକେନ୍ ଗୁଡ଼ିକ ଜଷ୍ଟ ଟିକେ ବୁଡ଼ିକି ରହିବ। ବର୍ତ୍ତମାନ ଏହିପରି ଭାବରେ ଲୋ କରିଦେବା ଫ୍ଲେମ୍କୁ। ଆସନ୍ତୁ ସଜେଇବା, ବିରିୟାନୀକୁ ଲେୟରିଂ କରିବା। ବର୍ତ୍ତମାନ ରାଇସ୍କୁ ଦେଇଦେବା ଗୋଟେ ଲେୟର୍। ଏହିପରି ଭାବରେ ଚାରିଆଡ଼େ ଆଉ ବିରିୟାନୀକୁ ସବୁବେଳେ ମୋଟା ବେସ୍ ଥିବା ଯେକୌଣସି କରେଇ କିମ୍ବା ଡେକ୍ଚିରେ ହିଁ କୁକ୍ କରିବା, କାରଣ ପତଳା ଇଏରେ ଲେୟାରିଂ କଲେ ତାହା ପୋଡ଼ିଯିବାର ବହୁତ ହିଁ ସମ୍ଭାବନା ଅଛି, ଭଲ ହେବନି। ତ ଆମେ ମୋଟା ବେସ୍ ଥିବା ପାତ୍ରରେ ହିଁ ବସେଇବା। ତାପରେ ଦେଖନ୍ତୁ, ଗୋଲ୍ଡେନ୍ ଫ୍ରାଏ ପିଆଜ ଦେଇଦେବା, ଧନିଆ ପତ୍ର ଦେଇଦେବା, ପୁଦିନା ପତ୍ର, ଗୁଆ ଘିଅ ଗୋଟେ ଚାମଚକୁ ଭଲ ଭାବରେ ସ୍ପ୍ରିଙ୍କଲ୍ କରିନେବା। ତାପରେ ସାହି ବିରିୟାନୀ ମସଲାକୁ ସ୍ପ୍ରିଙ୍କଲ୍ କରିନେବା ଏବଂ ଗରମ ମସଲାକୁ ଗୋଟେ ଚାମଚ ସ୍ପ୍ରିଙ୍କଲ୍ କରିନେବା ଏବଂ ଏଇଥିରେ ଫୁଡ଼୍ କଲର୍ ଆଡ଼୍ କରିନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ତା ଉପରେ ସେମ୍ ବର୍ତ୍ତମାନ ବଏଲ୍ ଏଗ୍ ଯେଉଁ ରଖିଥିଲେ, ତାକୁ ମଧ୍ୟ ଏଥିରେ ଦେଇଦେବା ମଝିରେ। ୟା ଉପରେ ଆଉ ଗୋଟେ ଲେୟାରିଂ, ସେମ୍ ପ୍ରୋସେସ୍। ରାଇସ୍କୁ ପ୍ରଥମେ ଦେଇନେବା, ପୁରା ଚାରିଆଡ଼େ ଖେଳେଇକି ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିଛନ୍ତି ବର୍ତ୍ତମାନ ଆମେ। ତା ଉପରେ ପୁଣି ପୁଦିନା ପତ୍ର, ଗୋଲ୍ଡେନ୍ ଫ୍ରାଏ ପିଆଜ, ଧନିଆ ପତ୍ର, ଜାଣିଗଲେଣି ତ ପ୍ରୋସେସିଂ। ତା ଉପରେ ଆମେ ଦେଇଦେବା ଘିଅ, ଗୋଟେ ଚାମଚକୁ ଦେଇଦେବା ଚାରିଆଡ଼େ ଏବଂ ଏହି ସମୟରେ ଆମେ ସାହି ବିରିୟାନୀ ମସଲାକୁ ଗୋଟେ ଚାମଚ ସ୍ପ୍ରିଙ୍କଲ୍ କରିନେବା ଏବଂ ଗରମ ମସଲା ଗୋଟେ ଚାମଚ ସ୍ପ୍ରିଙ୍କଲ୍ କରିନେବା ଚାରିଆଡ଼େ। ତାପରେ ଫୁଡ଼୍ କଲର୍ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକିଛି ଦେଲା ପରେ ବର୍ତ୍ତମାନ ଲଙ୍କା ଥିଲା ଦୁଇଟା ତିନିଟା, ତାକୁ କାଟିକି ଜଷ୍ଟ ମଝିରୁ ଚିରିକି ତା ଉପରେ ଦେଇଦେବା। ବର୍ତ୍ତମାନ ଲୁଣ ଟିକେ ସ୍ପ୍ରିଙ୍କଲ୍ ଲାଷ୍ଟରେ କରିଦେଲେ। ବର୍ତ୍ତମାନ କଭର୍ ପୁରା ଖାବିଲା ଭଳିଆ କଭର୍ ଦେଇଦେବା। ଯେଉଁ ଅଟା ଚକଟା, ଯେଉଁ ରୁଟି ପାଇଁ ଅଟା ଚକଟାକୁ ଭଲ ଭାବରେ ପାଣି ଦେଇ ଦେଇ ଚାରି କଡ଼ ଯାକ ସିଲ୍ କରିନେବା, ଯେମିତିକି ଗ୍ୟାସ୍ ଟିକେ ବି ବାହାରକୁ ଯିବନି, ଭିତରେ ଷ୍ଟିମ୍ରେ ହିଁ ତା କୁକ୍ ହେବ। ଏହିପରି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ବସେଇଦେବା। ତାପରେ ଲୋ ଫ୍ଲେମ୍ କରିଦେଇକି 10 ମିନିଟ୍ ବସେଇଦେବା। ବର୍ତ୍ତମାନ ଇନଡାଇରେକ୍ଟରେ ତାୱା ଦେଇଦେବା। ତାୱାରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବସେଇଦେବା। ତା ଉପରେ ପ୍ରାୟ 5 ମିନିଟ୍, ଲୋ କରିଦେବା ଫ୍ଲେମ୍ 5 ମିନିଟ୍। ବର୍ତ୍ତମାନ ଛାଡ଼ିଦେବା। ଥଣ୍ଡା ହେଇଯାଇଛି ସମୟ। ବର୍ତ୍ତମାନ ପୁରା ଥଣ୍ଡା ହେଲା ପରେ ଯାଇକି ସିଲ୍ ଖୋଲିବା, ନହେଲେ ଷ୍ଟିମ୍ ହେଇଥିବ ଭିତରେ, ହାତ ପୋଡ଼ିବାର ପୁରା ସମ୍ଭାବନା ଅଛି। ବର୍ତ୍ତମାନ ଧୀରେ ଧୀରେ ଆମେ ସାବଧାନର ସହିତ ଛୁରୀ ସାହାଯ୍ୟରେ ଅଟା ସିଲ୍କୁ ଖୋଲିବା। ଅଟା ସିଲ୍କୁ ଖୋଲିବା ସମୟରେ ଦେଖନ୍ତୁ କେତେ ଷ୍ଟିମ୍ ଯାଉଛି। ଦେଖନ୍ତୁ, ବିରିୟାନୀ ପୁରା ପୁରା ରେଡ଼ି ହେଇଯାଇଛି ଆମର। ରାଇସ୍ ବି ପୁରା ସିଝିଯାଇଛି, ଚିକେନ୍ ବି ପୁରା ସଫ୍ଟ ହେଇଯାଇଛି। ରାଇସ୍ର କଲର୍ ଦେଖନ୍ତୁ ଏବଂ ତା ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣ ଏହିପରି ଭାବରେ ହୋଟେଲ ଷ୍ଟାଇଲର, ରେଷ୍ଟୁରାଣ୍ଟ ଷ୍ଟାଇଲର ବିରିୟାନୀ ଘରେ ଇଜିଲି ରେଡ଼ି କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କିଛି ଯଦି ଭୁଲ ରହିଯାଇଥିବ କମେଣ୍ଟରେ ନିହାତି ଜଣେଇବେ। ରହିଲି, ଧନ୍ୟବାଦ।